ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୁଡି ଆପଣମାନଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ କହୁଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେପି। ବାସ୍ ଆସୁ ଆସୁ ମୁଁ ଯେଉଁ ବହିଟି ପାଇଲି ଏବଂ ବହିରେ ଯେଉଁ କବିତାଟି ଲେଖା ହେଇଛି, ସେ ମୁଁ ବହୁତ ତା ଭିତରେ ହଜି ଯାଇଥିଲି।
ହଁ, ନିମଗ୍ନ ହେଇଯାଇଥିଲ ପୁରା।
ଖୁବ୍ ସୁନ୍ଦର ଲେଖା।
ଆଚ୍ଛା,
ଯିଏ ଆଗରୁ ଗଲେଣି, ଯିଏ ଆଗରୁ ଗଲେଣି ସେ ଆଗରେ ଥିବେ। ସବୁ ମିଳିବ, ସମସ୍ତେ ମିଳିବେ, ମିଳିବାକୁ ପ୍ରତୀକ୍ଷା ନଥିବ। ଅହନ୍ତ୍ୱ ଟିକକ ପ୍ରସରି ଗଲେ, ଦେହ ଝଡ଼ି ପଡ଼ିଲେ ସବୁ ଏକାକାର ହୋଇଯିବ, ସବୁ ଏକାକାର ହୋଇଯିବେ। ଆଉ ଗୋଟେ କବିତା ଲେଖିଛନ୍ତି, ଆସ ଆସ ବର୍ଷା ବନ୍ଦାଣ ଗାଅ, ଅଣ୍ଟାରେ ଅଣ୍ଟାରେ ହାତ ଛନ୍ଦି, ଶଙ୍ଖ ବଜାଅ, ହୁଳହୁଳି ଦିଅ, କସ୍ତୁରୀ ଚନ୍ଦନ ଛିଟା ଛାଟି ବର୍ଷାକୁ ସ୍ୱାଗତ କର, ଜୀବନର ବନ୍ଦାପନା କର, ପ୍ରୀତିରେ ଭାସ ଓ ଭସାଅ ସମସ୍ତଙ୍କୁ, ଜୀବନ ଓ ବର୍ଷାକୁ ଏକ କରିଦିଅ, ବର୍ଷା ସଙ୍ଗେ ସଙ୍ଗେ ବର୍ଷା ହୋଇଯାଅ, ବର୍ଷା ସଙ୍ଗେ ସଙ୍ଗେ ବର୍ଷା ହୋଇଯାଅ। ଏ ସୁନ୍ଦର କବିତାଟି ମୁଁ ଆବୃତ୍ତି କରୁଥିଲି ଏବଂ ଏ କବିତାଟି ମୋତେ ଯେଉଁଥିରେ ହଜି ଦେଇଥିଲା।
ଖୁବ୍ ସୁନ୍ଦର।
ଏ କବିତାଟି ହେଉଛି ଆମ ସମସ୍ତଙ୍କ ସ୍ନେହର ଲେଖକ, ଯାହାଙ୍କୁ ପଢ଼ିବା ପାଇଁ ଅନେକ ପାଠକ ଆଗଭର ହେଇଥାନ୍ତି ଏବଂ ଅନେକ ପାଠକ ଚେଷ୍ଟା ମଧ୍ୟ କରିଥାନ୍ତି।
କୁହାଯାଏ କବିତାରେ ଆପଣ ଆପଣଙ୍କ ମନର କଥା କହିପାରନ୍ତି। ଗୋଟେ ଶବ୍ଦରେ କେଜାଣି କେତେ ଆପଣ ଆପଣଙ୍କର ଅନୁଭୂତି, ଭଲ ପାଇବା, ସ୍ନେହ, ଆଦର, ମମତା ସବୁ ସାଉଁଟି ଦିଅନ୍ତି। ଆଉ ସେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଧାଡ଼ିରେ ଆପଣ ଜୀବନର ସବୁ କିଛି ପାଇଯାଆନ୍ତି ଏବଂ ଭାବନ୍ତି, ଉଫ୍, କି ସୁନ୍ଦର ଧାଡ଼ି। ସତରେ କବି କୋଉଠୁ ପାଆନ୍ତି ଏସବୁ ଶବ୍ଦ?
ଏ ଶବ୍ଦ କିଭଳି ଭାବେ ପାଇଥିଲେ? ବୋଧହୁଏ ସେ ନିଆଳିରେ ଜନ୍ମ ହୋଇଥିଲେ ବୋଲି ପରିବେଶରୁ ପାଇଥିଲେ କି ନା ଆଉ କୋଉଠୁ ପାଇଥିଲେ? ଏସବୁ କଥାର ପ୍ରଶ୍ନର ଉତ୍ତର ସେ ଦେବେ। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ ଅଛନ୍ତି ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ କାଠୁଆ ମହୋଦୟ। ସାର୍ ନମସ୍କାର।
ଆଜ୍ଞା ନମସ୍ତେ।
ସାର୍,
ସାର୍, କିନ୍ତୁ ନାଁଟା ଦୁର୍ଯ୍ୟୋଧନ ଗୋଟେ, କେତେବେଳେ ପଚାରି ନାହାନ୍ତି ଦୁର୍ଯ୍ୟୋଧନ ନାଁ କାହିଁକି ଦେଲେ,
ଯେ ଭିଲିଆଲି ନାଁଟା
ଆଜ୍ଞା ଆଜ୍ଞା, ଏ ଗୋଟିକ ପଚାରିଛି ମୁଁ।
ଯୁଧିଷ୍ଠିର କାହିଁକି ଦେଲେନି?
ମୋର ହିସାବରେ ଭାଇନା ହେବେ, ବାପା ହୁଅନ୍ତି ତାଙ୍କର ମାମୁଁ। ସେତେବେଳେ ସେ ସଭା ବିନୋଦ ପଢ଼ୁଥିଲେ ବର୍ଷା ଦିନେ ପିଣ୍ଡାରେ, ଯେଉଁଥିରେ ଦୁର୍ଯ୍ୟୋଧନ ଚରିତ୍ରକୁ ବଡ଼ ବିଶାଳ ଭବ୍ୟ ଆଉ ସୁନ୍ଦର କରି ବର୍ଣ୍ଣନା କରାଯାଇଛି।
ଆଚ୍ଛା,
ସିଏ ଅନ୍ନଗ ନାରାୟଣ, ପନ୍ନଗ ନାରାୟଣ, ସେ ମାନଗୋବିନ୍ଦ, ସେ ଚାଲିଲେ ପଦ୍ମ ଫୁଟେ, ଲକ୍ଷ୍ମୀ ତାଙ୍କ କାନ୍ଧରେ, ଏଇଭଳି ଯେଉଁ ଗୋଟିଏ ଧାରଣା ରହିଛି ଓଡ଼ିଶାବାସୀଙ୍କ ମନରେ, ସେଇଟା ଗୋଟେ କାରଣ ଥିଲା। ଦ୍ୱିତୀୟ କାରଣ ହେଲା, ମହାଭାରତ ଯୁଦ୍ଧରେ କଥା କୁହାଯାଏ ଯେ ଦୁର୍ଯ୍ୟୋଧନଙ୍କ ପକ୍ଷରେ କଳିଙ୍ଗ ସମ୍ରାଟ ଯୋଗ ଦେଇଥିଲେ ବୋଲି। ତେଣୁ ସେଇ ଦୃଷ୍ଟିରୁ ଦୁର୍ଯ୍ୟୋଧନ ନାଁଟାର ଆଦର ପ୍ରାୟ ଓଡ଼ିଶାରେ ଥାଏ, ଅନାଦର ନଥାଏ। ଏବଂ ପ୍ରତି ଗାଁକୁ ଗଲେ ଦୁଇ ତିନିଟି ଏମିତି ନାଁ ମିଳିବ। କିନ୍ତୁ ମୁଁ ଯେତେବେଳେ ଅଖିଳ ଭାରତୀୟ ଯୋଜନାରେ କାର୍ଯ୍ୟ କରିଛି ବିଭିନ୍ନ ସ୍ତରରେ, ସେତେବେଳେ ପ୍ରଶ୍ନ ଆସିଛି ବାରମ୍ବାର।
କାହିଁକିନା ଲୋକଙ୍କ ମାନସ ପଟରେ ରହିଯାଇଛି ଦୁର୍ଯ୍ୟୋଧନ ଗୋଟେ।
ଏପରିକି ଦୁର୍ଯ୍ୟୋଧନ ବୋଲି ବି ସେମାନେ ସମ୍ବୋଧନ ନ କରି ସୁଯୋଧନ ବୋଲି କହନ୍ତି।
ହଁ
ଆଚ୍ଛା
ମୋ ସାର୍ମାନେ ମୋତେ ଯୁଧିଷ୍ଠିର ବୋଲି ଡାକନ୍ତି,
ଆଜ୍ଞା,
ଆଚ୍ଛା,
ମୋର ସମସ୍ତ ଭାବ ଆଉ ପ୍ରଭାବକୁ ନେଇ। କିନ୍ତୁ ନାଁଟିଏ ତ ଦିଆଯାଇଛି, ଗ୍ରହଣ କରିନେଇଛନ୍ତି,
କେବେ ଭାବିନାହାନ୍ତି ଯେତେବେଳେ କବିତା ଲେଖିବା ଆରମ୍ଭ କଲେ ବିଧିବଦ୍ଧ ଭାବେ ନାଁଟା ଗୋଟେ ଚେଞ୍ଜ କରନ୍ତି, ପେନ୍ ନେମ୍ ଯେମିତି ଥାଏ ବହୁତ ଲୋକଙ୍କର?
ପେନ୍ ନେମ୍ ଯେମିତି
ସେଇଟା ମୁଁ ଚିନ୍ତା କରିଛି। କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଭାବିଲି, ଦୁର୍ଯ୍ୟୋଧନ ନାଁଟି ପରୋକ୍ଷରେ ବା ପ୍ରତ୍ୟକ୍ଷରେ ମୋତେ ଦୁର୍ଯ୍ୟୋଧନ ନ ହେବା ପାଇଁକି ପ୍ରେରଣା ଦେବ। କ'ଣ ବୁଝୁଛନ୍ତି?
ଖୁବ୍ ସୁନ୍ଦର କଥା।
ଆଚ୍ଛା,
ଯେଉଁଠି ମୁଁ ନିଶ୍ଚୟ ଭାବିବି ଯେ ଦୁର୍ଯ୍ୟୋଧନ କେତେ ଅବଗୁଣ ଥିଲା ତା ଭିତରେ, ଯେଉଁ କାରଣରୁ ସମ୍ପୂର୍ଣ୍ଣ ମହାଭାରତରେ ସେ ନିନ୍ଦିତ ହେଇଛନ୍ତି। ସେମିତି କୌଣସି ଚରିତ୍ର ବା ସେମିତି କୌଣସି ଗୁଣ ମୋ ଭିତରେ ନ ରହୁ।
ମୁଁ ସେଇଆ ଏବେ ପଚାରିବାକୁ ଯାଉଥିଲି କି ଦୁର୍ଯ୍ୟୋଧନ ଯେହେତୁ ନାଁଟା ଆସେ ଲୋକଙ୍କ ମନରେ ଭାରି ରାଗି ହେଇଥିବ, ଏ ଭାରି ଅହଙ୍କାରୀ ହେଇଥିବ,
ଆଜ୍ଞା, ପଦ୍ମଲୋଚନର ଆଖି ନଥାଏ ଥରେ ଥରେ।
ଏଭଳି ସ୍ୱଭାବ ବିଲକୁଲ ନାହିଁ
କ'ଣ ବୁଝୁଛନ୍ତି? କୁବେର ଯିଏ, କୁବେର ସାହୁଙ୍କର ଧନ ନଥାଏ।
ତାଙ୍କ ପାଖେ ଧନ ନଥାଏ,
ସେଇଟା କଥା ନୁହେଁ। ମଣିଷର ନିଜର ବ୍ୟବହାର, ନିଜର ଚରିତ୍ର ଏବଂ ନିଜର ଆଦର୍ଶକୁ ନେଇକରି ସେ ରହିବ।
ସେ ସେଇ ଅନୁସାରେ ନାଁ ତିଆରି କରେ,
ନାଁଟାର କିଛି ବିଶେଷ ଇଏ ନାହିଁ।
ତା କର୍ମ ଅନୁସାରେ ତାକୁ
ପ୍ରୟୋଜନ ହେଲେ ନାଁ ବଦଳାଇବା, ଆପଣମାନଙ୍କର ଯଦି ଏଭଳି ଗୋଟେ ଧାରଣା ରହୁଛି କରିବା।
ମାନେ କଲା କର୍ମ ଅନୁସାରେ ସେ ତାର ପରିଶ୍ରମ ଅନୁସାରେ ସେ ତାର ନାଁଟାକୁ ସାର୍ଥକ କରିଥାଏ।
ଫଳ ଦେଇছে।
ଆଜ୍ଞା,
ତେବେ ସାର୍, ଏଇ ଯୋଉ ଲେଖାଲେଖିର ସଉକଟା ପିଲାବେଳୁ
ପିଲାବେଳରୁ ନୁହେଁ ନା।
ନୁହେଁ? ତେବେ
ମୁଁ ନିଆଳି ଅଞ୍ଚଳରେ ଜନ୍ମ ହେଇଛି। କଟକ ଜିଲ୍ଲାର ନିଆଳି ବ୍ଲକର ପହଙ୍ଗା ପଞ୍ଚାୟତର ବାଘାମଣା ବୋଲି ଗାଁଟେ।
ପିଲା ଦିନରୁ ନୁହେଁ, କିନ୍ତୁ ପିଲାଦିନର ସମସ୍ତ ଭାବ ପଲ୍ଲୀ ଅଞ୍ଚଳରେ ମୁଁ ଯେଉଁଠି ବଢ଼ିଛି, ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରିଛି।
ମାଡ଼ ଖାଇଛନ୍ତି ସେଥିପାଇଁ?
ଆଜ୍ଞା ନା, ଥରେ ହିଁ କେବଳ ବାପା ଗୋଟେ ମିଛି ମିଛିକିଆ ମାଡ଼ ଦେଇଥିଲେ, ନହେଲେ ସେ ଆମକୁ ପହଁରା ଶିଖେଇଛନ୍ତି, ପେଟ ତଳେ ହାତ ଦେଇକରି ପହଁରା ଶିଖେଇଛନ୍ତି। ଏବଂ ମୁଁ ତୃତୀୟ ଶ୍ରେଣୀଠୁ ଭଲ ପହଁରି ପାରୁଥିଲି। ଆମ ଘରର ଚାରିପାଖ ଯାକ ଗୋଟାଏ ଫାଳରେ ଦେବୀ ନଦୀ ଯାଉଛି, ଆଉ ଗୋଟେ ଫାଳରେ ଏବେ ସେଟା ନଈଟା ପୋତି ହେଇ ପଡ଼ିଛି, କିନ୍ତୁ ତଅଁଳା ବୋଲିକିରି ଗୋଟେ ନଈ ଥିଲା। ଘରର ଚାରିପାଖ ଯାକ ଏକ ପ୍ରକାର ନଦୀ ଥିଲା ଏବଂ ମଝିରେ ଏଇଟା ଗୋଟେ ଦ୍ୱୀପାଞ୍ଚଳ ବୋଲିକିରି 22 ମୌଜା ବୋଲି କୁହାଯାଏ, ଧୋଇଆ 22 ମୌଜା, ତା ଭିତରେ ମୁଁ ଜନ୍ମ ହେଇଥିଲି। ମୋ ଜନ୍ମ ବେଳକୁ ବାପା କହନ୍ତି ଯେ ବଢ଼ି ପାଣି ଆମ ପଥର ପାହାଚ ପାଖରେ ଆସି ଲହଡ଼ି ମାରୁଥିଲା।
ବୋଧେ ଆପଣଙ୍କୁ ଦେଖିବା ପାଇଁ ଆସିଥିଲା।
କିନ୍ତୁ ଘର ଭିତରେ ଯେଉଁ ଅଗଣାରେ ଆମର ଧାନ ବେଙ୍ଗଳା ପଡ଼ୁଥିଲା। ଭାଦ୍ର କୃଷ୍ଣ ଦଶମୀରେ ମୋର ଜନ୍ମ। ମୁଁ କହିଲି ନା, ପାଣିରେ ବୁଡ଼ିଛି, ଧୂଳିରେ ଖେଳିଛି, ଆଉ ଯେଉଁ ବରଗଛ ଅଛି ତା ଡାଳରେ ଓହଳରେ
ଓହଳରେ
ଘଣ୍ଟା ଘଣ୍ଟା ଧରି ଝୁଲିଛନ୍ତି।
ଡାଳ ମାଙ୍କୁଡ଼ି ଖେଳିଛି।
ତାହେଲେ ଏଇ ସବୁ ସ୍କୁଲ ମିସ୍ କରିକି କରୁଥିଲେ?
ନାଇଁ ଆଜ୍ଞା।
ସ୍କୁଲ ଯାଉଥିଲେ ତା ବାଦେ
ସ୍କୁଲ ଯାଉଥିଲି, ତା ବାହାରେ ଗୋଟେ କୃଷକ ପରିବାରରେ ବହୁତ ଭୋରୁ ଭୋରୁ ଉଠି ରାତି ଥିବ ଦିଘଡ଼ି ଧାନ କାଟିବାକୁ ଯାଇଛି ଆଜ୍ଞା, ଚାଷ କରିଛି। ଆଉ ଯେଉଁ ହିଡ଼ ମୁଣ୍ଡାକୁ ଯେଉଁମାନେ ସବୁ ସାଥୀ ଶ୍ରମିକ ଭଳି କାର୍ଯ୍ୟ କରନ୍ତି, ତାଙ୍କ ପାଇଁକି ଖାଇବାକୁ ନେଇକି ଯାଇଛି, ସାଙ୍ଗରେ ଖାଇଛି, ପଲାରେ ଶୋଇଛି। ପଞ୍ଚମ ଶ୍ରେଣୀଠୁ ଆଳୁ କିଆରିକୁ ଶେଣାରେ ପାଣି ଉଠେଇବା ଏସବୁ ଦେଖିଛି। ସୂର୍ଯ୍ୟଙ୍କର ଉଇଁବା, ଚନ୍ଦ୍ରଙ୍କର ଉଇଁବା, ଅସ୍ତ ଯିବା, ତାରାମାନଙ୍କର ଯେଉଁ ପ୍ରଭାବ, ସବୁଗୁଡ଼ାକ ମୁଁ ଦେଖିଛି।
ସାର୍, ସେ ପ୍ରଭାବ ଆହୁରି ଗୋଟେ ମଧ୍ୟ ଥିଲା, ଆପଣ ଷଷ୍ଠ ଶ୍ରେଣୀରେ ମାତ୍ର ଗୋଟିଏ ଦିନରେ ବଙ୍ଗଳା ଭାଷା ଶିଖି ଯାଇଥିଲେ।
ଆଜ୍ଞା।
ଇଏ କେମିତି ପସିବଲ ସାର୍? ଇଏ କୋଉ ଭଳିଆ?
ମାନେ ଆପଣ ତାହେଲେ ତ ଦ୍ୱିତୀୟ ବିବେକାନନ୍ଦ।
ନା ନା, ସେ କଥା ସେ କଥା ପ୍ରଭୁ, ସେ କଥା କେବେ କହିବେ ନାହିଁ।
ବିବେକାନନ୍ଦ ବହି।
କ'ଣ ହେଲା, ଆମର ସେଠି ଘର ପାଖରେ ଗୋଟେ ପାଠଚକ୍ର ଚାଲିଥିଲା। ସେ ପାଠଚକ୍ରରେ ଆମର କଲ୍ୟାଣୀ ଆଉ ଆଦି ଏମିତି କେତେଟି ଯେଉଁ ପତ୍ରିକା ଅଛି, ସେ ବଙ୍ଗଳାରେ ସେ ପତ୍ରିକା ଗୁଡ଼ିକ ଆସୁଥିଲା। ଦିନେ ସେ ପତ୍ରିକା ପାଠ କରୁଥିବା ବ୍ୟକ୍ତି ଅନୁପସ୍ଥିତ ଥିଲେ। ସେଟା ରାତି ସନ୍ଧ୍ୟା 6ଟା 6:30ରେ ଆରମ୍ଭ ହୁଏ, ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ରହୁ। ଷଷ୍ଠ ଶ୍ରେଣୀରୁ ଆମେ ପାଠଚକ୍ରରେ। ତେଣୁ ମୋତେ କହିଲେ, ଦୁର୍ଯ୍ୟୋଧନ, ତୁମେ ଏଇଟା ପଢ଼ି ଦେଉନ। ମୁଁ କହିଲି, ମୁଁ ତ ପଢ଼ିନି, କିନ୍ତୁ ଆରଥରକ ବସିଲା ବେଳକୁ ପଢ଼ି ଦେଇଥିବି। ଘରକୁ ଗଲି, ତ୍ରିଭାଷୀଟିଏ ସଂଗ୍ରହ କଲି। ତ୍ରିଭାଷୀଟିଏ ସଂଗ୍ରହ କରି ତାର ଆରମ୍ଭର ଅକ୍ଷର ଗୁଡ଼ାକ ଦେଖିନେଲି, କେଉଁ ଅକ୍ଷର ସାଙ୍ଗରେ କ'ଣ, ଅଟା କେମିତି ଲେଖାଯାଉଛି ବଙ୍ଗଳାରେ, କେମିତି ଲେଖାଯାଉଛି ହିନ୍ଦୀରେ, ଓଡ଼ିଆ, ହିନ୍ଦୀ, ଓଡ଼ିଆ, ବଙ୍ଗଳା। ଏଇ ତ୍ରିଭାଷୀଟାକୁ ଦେଖି ଧୀରେ ଧୀରେ ତାର ଶେଷ କବିତାଟା ଯେଉଁଗୁଡ଼ାକ ସେଗୁଡ଼ା ପଢ଼ିବାକୁ ଆରମ୍ଭ କଲି। ଆଉ ତାପରେ ଯେକୌଣସି ଶବ୍ଦର ଗୋଟେ ଶୃଙ୍ଖଳା ଅଛି। ଆପଣ କଲମ କହିପାରିବେ, ବୁଝିଲେ କି, କମଲ କହିପାରିବେ, କିନ୍ତୁ ଲକମ କହିବେ ନାହିଁ।
ଏକଦମ ଠିକ କଥା।
ତେଣୁ ତାର ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି। ଯଦି ଟିକେ ସାହିତ୍ୟ ପ୍ରୀତି ଥିବ, ଶବ୍ଦକୁ ଯଦି ଧରିବାର ଭାବ ଥିବ, ତାହେଲେ ଆପଣଙ୍କୁ ଭିତରେ ଯଦି କେଉଁଠି ଗୋଟିଏ ଅଭାବ ଅଛି, ସେ ଅଭାବଟା ବି ମଧ୍ୟ ଶବ୍ଦର ସାହିତ୍ୟିକତା ଦୃଷ୍ଟିରୁ, ଶୃଙ୍ଖଳା ଦୃଷ୍ଟିରୁ ମନକୁ ଆସିଯିବ। ଖୁବ୍ ଶୀଘ୍ର ମୁଁ ପଢ଼ିପାରିଲି 45 ମିନିଟ୍ରେ।
ୱାଓ, ଗ୍ରେଟ୍ ସାର୍। ବୋଧହୁଏ ସେଦିନ ଅନ୍ୟମାନେ ତାଳି ଦେଇଥିଲେ କି ନାହିଁ, କିନ୍ତୁ ଆମେ ଆଜି ଏଇଠି ଆପଣଙ୍କ ପାଇଁ ତାଳି ଦେଉଛୁ ସାର୍। ଷଷ୍ଠ ଶ୍ରେଣୀର କଥା ଥିଲା, ବୋଧହୁଏ ଇଏ ଇତିହାସର ଆଇନା ଭିତରେ ତାଙ୍କର ଲୁଚି ଯାଇଥାନ୍ତା ଯଦି ଆମେ ଏଠି ଚର୍ଚ୍ଚା ନ କରିଥାନ୍ତେ।
କିନ୍ତୁ ଇତିହାସର ଆଇନାରେ ଯାହା ଲୁଚି ଯାଇଛି ତାକୁ ଆଜି ଦେଖିବାର, ମନେ ପକେଇବାର ସମୟ।
ଆଜି ଆମେ ଏମିତି ଜଣେ ସାହିତ୍ୟିକଙ୍କୁ ପାଇଛୁ ଯାହାଙ୍କ ସହିତ ମୁଁ ଭାବୁଛି ଆଜିର ସମୟଟି ଅଭାବ ପଡ଼ିବ।
ହଁ, କାହିଁକି ନା ମୁଁ ଯେମିତି ଆରମ୍ଭରୁ କହିଲି ନା, ଏତେ ସୁନ୍ଦର ଶବ୍ଦରେ ସେମାନେ ଯୋଡ଼ି ଦିଅନ୍ତି, ଆମକୁ ବାନ୍ଧି ଦିଅନ୍ତି ଯେ ଆମେ କୁଆଡ଼େ ହଲି ପାରିବାନି।
ବିଲକୁଲ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ କାଠୁଆ ମହୋଦୟ, ଯାହାଙ୍କ ସହିତ ଆଜି ଆମେ କଥା ହେଉଛନ୍ତି। ସାର୍, ଇଣ୍ଟରେଷ୍ଟିଂ କଥା, ଯୋଉ ଗାଁ ମାଟିରୁ ଆପଣ ବହୁତ କଥା ପାଇଲେ ଏବଂ ସେ ଗାଁ ମାଟିକୁ ମଧ୍ୟ ଆପଣ ଫେରେଇଛନ୍ତି। ଆପଣ ନିଆଳି କଲେଜର ଫାଉଣ୍ଡର ମେମ୍ବର ମଧ୍ୟ।
ଆଜ୍ଞା।
ଏଇଟା ଗାଁରେ ଗୋଟେ କଲେଜ ହେବାର
ଫାଉଣ୍ଡର ମେମ୍ବର ଆଉ ଇଂରାଜୀ ଅଧ୍ୟାପକ।
ଏଇଟା
ତା ପୂର୍ବରୁ ମୁଁ ମୋର ଡିଗ୍ରୀ ଗ୍ରାଜୁଏସନ୍ କରିସାରି ମୁଁ ଯାଇକରି ସେଠି ଗୋଟେ ହାଇସ୍କୁଲ ଅଛି, ମହାରଥା ବିଦ୍ୟାପୀଠ, ମହାରଥା ବିଦ୍ୟାପୀଠ ନୁହେଁ, ସେଟା ଯେଉଁ ପାଖ ନିଆଳି ପାଖ ଗୋଟେ ଜାଗା ଯେଉଁଠି ଏଇଟା ସ୍କୁଲଟି ଥିଲା।
ଆଜ୍ଞା।
ସେ ସ୍କୁଲରେ ମୁଁ ଶିକ୍ଷକ ଥିଲି। ଆମେ ସେଠି ବସି ବିଚାର କଲୁ ଯେ ଏଇଠି ଗୋଟେ ମହାବିଦ୍ୟାଳୟ କାହିଁ କରାନଯିବ, ଏବଂ ସେଟା ଥିଲା ପ୍ରାଚୀକୂଳ। ଏଡ଼େ ସୁନ୍ଦର ପରିବେଶ, ଆପଣ ଆଶ୍ଚର୍ଯ୍ୟ ହେବେ। ପାଟଳି ଫୁଲରେ ଏକାଥରକେ ଭରିଯାଏ ତାର ଯେତେବେଳେ ସମୟ ଆସେ କୂଳ ଗୁଡ଼ାକ, ଆପଣ ବୁଝୁଛନ୍ତି। ସେଇ ଜାଗାରେ ବିସ୍ତୃତ ପ୍ରାନ୍ତର ଗୋଟିଏ ଥିଲା। ଆମେ ଭାବିଲୁ ଏଠି କଲେଜ କରିବା, ତାର ଅନୁକୂଳ କଲୁ, ଆରମ୍ଭ କଲୁ। ପରେ ସେଠୁ ସେ ଆସିଲା ନୂଆ ଗାଁ ପ୍ରାଚୀ କୂଳକୁ, ଏବଂ ସେଠି ନିଆଳି ମହାବିଦ୍ୟାଳୟ ହେଇକରି ଏବେ ଚାଲିଛି।
ଆଚ୍ଛା, ଗ୍ରେଟ୍।
ମୁଁ ସେଠି ଇଂରାଜୀ ଅଧ୍ୟାପକ ଥିଲି।
ଏବେ ବି କଲେଜ ଯାଆନ୍ତି ସାର୍ ଆପଣ?
ଆଜ୍ଞା, କଲେଜ ଯାଏ, ମୋ ଗାଁକୁ ଯାଏ, ମୋ ବାପା ବୋଉ ସେଇଠି ଥିଲେ। ପ୍ରତିଦିନ ମାନେ କଥା ହେଉଛି ନୁହଁ, ପ୍ରତି ମାସରେ ଯେମିତି ହେଲେ 2-3 ଦିନ ମୁଁ ସେଠିକି ଯାଏ। ଆଉ ତା ଛଡ଼ା ମୁଁ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ବି ଥିଲି।
ଆଚ୍ଛା।
ସେଇଟା ପାଖ, ଏଠୁ ସେଠିକି ଯାଉଥିଲି। ପ୍ରଥମେ ଦ୍ୱୈତ ଭାବ ଏଠି ସେଠି ଦୁଇ ଜାଗାରେ ପଢ଼ାଉଥିଲି, ପରେ ସେଠି ସମ୍ପୂର୍ଣ୍ଣ ରହିଗଲି। ପରବର୍ତ୍ତୀ ଅବସ୍ଥାରେ ଚାକିରି ମୋତେ ଭଲ ଲାଗିବନି ବୋଲି ଚାକିରି ଛାଡ଼ିଥିଲି।
ଆଚ୍ଛା, ଚାକିରି ଛାଡ଼ି ଦେଇଥିଲେ ଗାଁ ସେବା ପାଇଁ?
ଗାଁ ସେବା ପାଇଁ ନୁହେଁ, ସେତେବେଳକୁ ମୁଁ ଭାବୁଥିଲି ସାହିତ୍ୟ ଏବଂ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘକ୍ଷେତ୍ର, ଆଉ ତାପରେ ଏ ଯେଉଁ ନୀଳାଚଳ ସାରସ୍ୱତ ସଂଘର ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର, ଆଉ ନିଜର ଯେଉଁ ଫ୍ରିଲାନ୍ସ ରାଇଟିଂ, ଏ ଚାରିଟିକୁ ସମ୍ମିଶ୍ରଣ କରି ତାର କିଛି କରିବି, ଆଉ ଚାକିରି କରିବି ନାହିଁ ଏହା ଭାବିଥିଲି।
ଆଚ୍ଛା,
ପୁଣି ବିବିଧ ବ୍ୟବସ୍ଥା ଭିତରେ ପୁଣି ଯାଇ ସେଥିରେ ପଶିଗଲି।
ନିଶ୍ଚୟ ସେଇଠି ତ ପଶିଲେ, କିନ୍ତୁ ଚାକିରି ଛାଡ଼ିଲା ପରେ ଆହୁରି ବହୁତ ଗୁଡ଼ିକ ସୁନ୍ଦର ମେମୋରି ଅଛି ସାର୍ଙ୍କର। ବିଲକୁଲ, ଆଜି ଆମେ ଦୁର୍ଯ୍ୟୋଧନ ସାର୍ଙ୍କ ସହିତ କଥା ହେଉଛନ୍ତି, ଦୁର୍ଯ୍ୟୋଧନ କାଠୁଆ ମହୋଦୟଙ୍କ ସହିତ, ଯାହାଙ୍କର ମେମୋରି ବିଷୟରେ ଆମେ କହିବୁ ବୋଲି କହିଥିଲୁ ଆପଣଙ୍କୁ, ଏବଂ ଜଣେ ବରିଷ୍ଠ ସାହିତ୍ୟିକ। ସାର୍, ଚାକିରି ଛାଡ଼ିଲା ପରେ, ଅଧ୍ୟାପନା ଛାଡ଼ିଲା ପରେ ମଧ୍ୟ ଆପଣ ବିଭିନ୍ନ ସ୍କୁଲରେ ମଧ୍ୟ ଶିକ୍ଷକତା କରୁଥିଲେ ତାପରେ?
ଅଧ୍ୟାପନା ଛାଡ଼ିଲା ପରେ ଆଉ ସ୍କୁଲରେ ଶିକ୍ଷକତା କରିନି।
ଆଚ୍ଛା, କିନ୍ତୁ ତାପରେ ଆପଣଙ୍କର ପ୍ରଥମ ବହି ପ୍ରକାଶ ପାଇଥିଲା।
ତା ପୂର୍ବରୁ ମୋର ଶିକ୍ଷାଟା ଏଇଭଳି ଯେ ପହଙ୍ଗା ହାଇସ୍କୁଲରେ ଦଶମ ଶ୍ରେଣୀ, ଶ୍ରୀ ଗୋପାଳଜୀଉ ହାଇସ୍କୁଲ ବିଳାସୁଣୀରୁ ଏକାଦଶ, ପ୍ରି ୟୁନିଭର୍ସିଟି ରେଭେନ୍ସାରୁ graduation with English honours and distinction, ସେଟା ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ଭୁବନେଶ୍ୱରରୁ, ତାପରେ PG ବାଣୀବିହାରରୁ ଇଂଲିଶରେ, ଆଉ ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍ ସେଟା ଆନ୍ନାମଲାଇରୁ।
ସାର୍, କେଉଁ କଲେଜ ଆଉ ରହିଲାନି, ଆପଣ ପ୍ରତ୍ୟେକ କଲେଜରୁ କିଛି ନା କିଛି ଏଜୁକେସନ୍
ଆଜ୍ଞା, କିନ୍ତୁ
ମେମୋରି ଗ୍ୟାଦର କରିଛନ୍ତି।
ମେଣ୍ଟେନ୍ କରିଛନ୍ତି।
ଏଇଟା ସରିବା ପରେ ମୁଁ ଗଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ,
ଆଚ୍ଛା,
ଆଚ୍ଛା
ସେଣ୍ଟ୍ରାଲ ସ୍କୁଲ ଅର୍ଗାନାଇଜେସନ୍। ଜଣେ ସାଙ୍ଗକୁ ଇଣ୍ଟରଭ୍ୟୁ ଯିବାକୁ ଭାରି ଭୟ ଲାଗୁଥିଲା ବୋଲି ସେ ମୋତେ ସାଙ୍ଗରେ ଯିବାକୁ କହିଲା।
ଓକେ।
ମୁଁ ତାକୁ ମନା କଲି, ମୁଁ ସମଗ୍ର ଚାକିରି ବାକିରି ସବୁ ଛାଡ଼ି ମୁଁ ଏବେ ଫ୍ରିଲାନ୍ସ ରାଇଟିଂ ଉପରେ ଧ୍ୟାନ ଦେଉଛି, ମୁଁ ଖର୍ଚ୍ଚ କରିକିରି ଏତେ ଦୂର ଯିବା ପ୍ରୟୋଜନ ନାହିଁ। ନା ନାଇଁ, ଖାଲି ଗୋଟେ ଦରଖାସ୍ତ କରିଦିଅ, ଯିବା ଆସିବାର ପଇସା ଭାରତ ସରକାର ଦେବେ। ସେ ନିଜେ ନେଇ ଗୋଟେ ଫର୍ମ ଆଣିଲା, ମୁଁ ତାକୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିଦେଲା ପରେ ଆମେ ଗଲୁ। ଗଲା ପରେ ପରିଣତି ଯାହା ହେଲା, ଚାକିରିଟି ମୋର ହେଲା, ତାର ବି ମଧ୍ୟ ହେଇନଥିଲା। ଏବଂ ମୋର ଫାଷ୍ଟ ଆପଏଣ୍ଟମେଣ୍ଟ ହେଲା IIT Kharagpur କ୍ୟାମ୍ପସରେ।
ଏରେ ବା!
ଆଚ୍ଛା
କ'ଣ କହୁଛନ୍ତି, IIT Kharagpur କ୍ୟାମ୍ପସରେ ଫାଷ୍ଟ ଆପଏଣ୍ଟମେଣ୍ଟ। ତାପରେ ସେଠୁ ଗଲି 33 କୋର୍ ହେଡ଼କ୍ୱାର୍ଟର୍ସ ସୁକନା ଖପ୍ରାଇଲ। ତାପରେ ସେଠୁ ଆସିଲି ଓଡ଼ିଶାକୁ। କ'ଣ ବୁଝୁଛନ୍ତି, ଆଉ ଏଇଭଳି ଥିଲା। ମୁଁ ସ୍କୁଲ ଚାକିରି ଆଉ କରିନଥିଲି। ଗଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ, ସେ ବି ସ୍କୁଲ ଚାକିରି କହିଲେ ଚଳିବ, +2 ଥାଏ ସେଥିର।
ଆଜ୍ଞା।
ସାର୍, ଯେତେବେଳେ ଚାକିରି ଛାଡ଼ିଦେଲେ କିମ୍ବା ଚାକିରି ଛାଡ଼ିବେ ବୋଲି ଭାବିଥିଲେ, ହଁ,
ସାର୍, ସେତେବେଳେ ବିବାହ ହେଇସାରିଥିଲା ନା ହେଇନଥିଲା?
ନା ହେଇନଥିଲି
ତ ଘର ଲୋକ ଏଇଟାକୁ କ'ଣ ସପୋର୍ଟ କରିଥିଲେ?
ହେଇନଥିଲା।
ଆଜ୍ଞା, ଏକ ପ୍ରକାର ସପୋର୍ଟ ଥିଲା। ତାପରେ ଆମର ସବୁ ଯେଉଁମାନେ କାମ ପାଇଁ ବାହାରନ୍ତି ସେମାନଙ୍କର ଚୁଲି ଚାଳ ଘର ନଥାଏ, ଚୁଲି ଚାଳ ଜାଳ ନଥାଏ। ଯେମିତି ସଂଘ କ୍ଷେତ୍ରରେ କାମ କରୁଥିବା ପ୍ରଚାରକମାନେ ସେମାନେ ପ୍ରାୟ ଅବିବାହିତ ରହନ୍ତି, ଅନ୍ୟମାନେ ବି।
ଆଜ୍ଞା
କିନ୍ତୁ ମୋର ସେଇଟା ପୁରା କାମ ନଥିଲା, ଅନ୍ୟ ସବୁ କାମ ଥିଲା, କିନ୍ତୁ ବିବାହଘର ହେଇନଥିଲା।
ସାର୍, ବିବାହଘର ହେଇନଥିଲା, ସେଇଥିପାଇଁ ଆପଣ କାହା ମୁହଁ ଖୋଜୁଥିଲେ ବୋଲି ଆପଣଙ୍କ ପ୍ରଥମ ପ୍ରକାଶ ପାଇଥିଲା କି ମୁହଁ ଅନ୍ଧାରର ଆଇନା, 1985 ମସିହା ବୋଧହୁଏ, ମୋ ପାଖରେ ଯାହା ଡାଟା ଅଛି।
1985 ମସିହା ବେଳକୁ, ନା ନା, ସେଇଟା 1985ର ନୁହଁ, ସେଇଟା 1952, 1992।
92, 92ରେ।
92।
1992ରେ ସେଟା 3 ମାସ ଭିତରେ ଲେଖା ହେଇଥିଲା।
ଆଚ୍ଛା,
ସେଟା 33 କୋର ହେଡ଼କ୍ୱାର୍ଟର ସୁକନା ଖପ୍ରାଇଲରୁ ଫେରିଲା ପରେ ମୁଁ ମଞ୍ଚେଶ୍ୱରରେ ରହିଥିଲି। ଲେଖିବାର ଏତେ ପ୍ରେରଣା ଥିଲା ଯେ ମୁଁ ଭାବିଲି 3 ମାସ ମୁଁ କାହାକୁ କହିବି ନାହିଁ ମୁଁ ଆସିଛି ବୋଲି ଭୁବନେଶ୍ୱର, କାହିଁକିନା ସବୁ କ୍ଷେତ୍ରରୁ ସମସ୍ତେ ଚାହିଁବେ that Mister Khatua is an untapped resource.
ଆମ ଘରକୁ ଟିକେ ଆସନ୍ତୁ।
ହଁ,
Duryodhana ଗୋଟେ ଅନଟ୍ୟାପ୍ଡ ରିସୋର୍ସ, ତାଙ୍କୁ ଯେକୌଣସି କ୍ଷେତ୍ରରୁ ଆମେ ଆମ କ୍ଷେତ୍ରକୁ ଆଣିପାରିବା ଏବଂ ତା'ର ବିକାଶ ହେବ। ଏଇ କଥାକୁ ଡରିକରି ମୁଁ କାହାକୁ ସମ୍ପର୍କ ନ କରି 3 ମାସ ଭିତରେ ସେ ବହିଟି ଲେଖିଥିଲି, ମୁହଁ ଅନ୍ଧାରର ଆଇନା। ମୁହଁ ଅନ୍ଧାରର ଆଇନାର ଅର୍ଥ ହେଉଛି ଯେ ମୁହଁ ଅନ୍ଧାରର ଯେଉଁ ଆଇନା, ସେ ଆଇନାଟା ଅସ୍ପଷ୍ଟ, କାହିଁକିନା ସେତେବେଳେ ଆଲୁଅ ନଥାଏ, ଅନ୍ଧାର ବି ନଥାଏ, ଝାପ୍ସା ପାଣିଚିଆ ଅନ୍ଧାରରେ ସବୁ କଥା କିଛି ଅସ୍ପଷ୍ଟ ଆସେ। ଏକ ପ୍ରକାର ସେଇ ସମୟରେ ଏଇଭଳି ଗୋଟେ ଭାବ ସମାଜରେ ଥିଲା।
ଆଚ୍ଛା।
ସମାଜର ବ୍ୟକ୍ତି ଭିତରେ ବି ଏଇ ଭାବ, ସେ ସ୍ପଷ୍ଟତଃ ଜାଣେନି କେଉଁ ଆଡ଼କୁ ଯାଉଛି, ତାର କରଣୀୟ କ'ଣ, ତା ଦ୍ୱାରା ଅକରଣୀୟ କ'ଣ, ଏସବୁ ଗୁଡ଼ାକ ବି ସେ ଜାଣେନି। ଏଇଭଳି ଏକ ଅବସ୍ଥାରେ ଏଇଟା ଗୋଟେ it's a sort of criticism, ଏଇଟା ଗୋଟେ ସମାଲୋଚନା ସ୍ତରର ଗୋଟିଏ ଶବ୍ଦ ମୁଁ ତାକୁ ରଖିଥିଲି, ମୁହଁ ଅନ୍ଧାରର ଆଇନା।
ସାର୍, ଏ ନାଁଟା ଟିକେ ବହୁତ ହି ୟୁନିକ୍, କେମିତି ଖୋଜିଥିଲେ? ଆଗ ନାଁ, ତାପରେ
ତାପରେ ଲେଖା ନା ଲେଖାରୁ
ଇଏ ଭାବ
ଲେଖା ନା
ନା?
ଇଏ ନାୟକ ମୁଁ ଆଗ ଲେଖା ଲେଖିଦେଇଥିଲି।
ଲେଖାରୁ ନାଁ ଆସିଥିଲା?
ଆଚ୍ଛା
ଇଏ ବହିର ଗୋଟେ ବୈଶିଷ୍ଟ୍ୟ ହେଉଛି, ଏବେ ଡକ୍ଟର ରାଜେନ୍ଦ୍ର ପଣ୍ଡା, ଆମ ରାଜେନ୍ଦ୍ର ପଣ୍ଡା ଜଣେ ବିଶାଳ କଥା ହେଉଛି ପ୍ରସିଦ୍ଧ କବି, ଯେଉଁ ତାଙ୍କର ଏବେ ଗୋଟେ ବହି ବାହାରିଛି, ଯେଉଁ ବହିରେ ସେ ଛୋଟ କବିତା ଜାପାନୀ ହାଇକ୍ୟୁ ଟାଇପ୍ର 2-3ଟି ଲାଇନ୍ରେ ବା 4ଟି ଲାଇନ୍ରେ 5ଟି ଲାଇନ୍ରେ ସମାପ୍ତ ହେଇଯାଉଥିବ।
ଆଜ୍ଞା,
ଆଚ୍ଛା
ଏଇଭଳି କବିତାକୁ ସେ ନାଁ ଦେଇଛନ୍ତି କବିତିକା। ସେ କବିତିକା ତାକୁ ସେ ପ୍ରକାଶ କଲେ ଏଇ 2 ବର୍ଷ 3 ବର୍ଷ ତଳେ। ମୋର କିନ୍ତୁ 1992ରେ ମୁଁ ଏଠିକି ଆସୁ ଆସୁ ଇଏ ବଡ଼ କବିତା ସାଙ୍ଗରେ 101ଟି ଏଇ କବିତା ବି ମଧ୍ୟ ତା ଭିତରେ ସେସବୁ ରଖିଥିଲି ସେତେବେଳେ।
ସାର୍, 101ଟି କାହିଁକି? ମାନେ ଅଖଣ୍ଡିଆ ଦିଅନ୍ତି ଯେମିତି ଆମେ ବାହାଘର ମାନଙ୍କରେ ଟଙ୍କାଟେ ଲଗେଇକି ଦଉ ସେମିତି ଶୁଭପଦ।
ଶୁଭପଦ ବୋଲି।
ସେମିତି କିଛି ଲକ୍ଷ୍ୟ ନଥିଲା ଆଜ୍ଞା। 90ରୁ ଅଧିକ କବିତା ରଖିଛନ୍ତି ତାଙ୍କ ପୁସ୍ତକରେ, କିନ୍ତୁ କବିତା ବହିରେ ମୁଁ କିନ୍ତୁ ଏଥିରେ 101ଟି ଲେଖିଥିଲି ସେତେବେଳେ।
ଆଜ୍ଞା, ଲେଖ।
ତାପରେ ସେଇଟା ପ୍ରକାଶ ପାଇଁକି ମୋର ଜଣେ ବନ୍ଧୁ ଦୁର୍ଗାଚରଣ ଷଡ଼ଙ୍ଗୀ ନେଇଗଲେ। 3 ମାସ ଭିତରେ ସେ ବହିଟି ତିଆରି ହେଇଥିଲା 1995ରେ, କିନ୍ତୁ 1992ରେ ଲେଖା ହେଇଥିଲା।
ଆଚ୍ଛା, ତେବେ ସାରଙ୍କର ବହି ବିଷୟରେ ତ ଜାଣିଲେ,
ଆଉ ସେତେବେଳେ ମୁଁ ବାହା ହେଇସାରିଥିଲି
ଆଚ୍ଛା, ସେ ଭିତରେ ବିବାହ ସରିଯାଇଥିଲା?
ସେତେବେଳେ ବାହା ହେଇସାରିଥିଲେ।
ଏବଂ ମୋ ପତ୍ନୀକୁ SN college ରାଜକନିକାରୁ ମୁଁ ନେଇକରି କେନ୍ଦ୍ରୀୟ ବିଦ୍ୟାଳୟରେ ବି ମଧ୍ୟ 33 କୋର ହେଡ଼କ୍ୱାର୍ଟର୍ସ ସୁକନା ଖପ୍ରାଇଲରେ ରଖିଥିଲି। ସାଙ୍ଗ ହିଁ ଆମେ ଥିଲୁ
ଆଚ୍ଛା ସାର୍, ଲଭ୍ ମ୍ୟାରେଜ ଥିଲା
ନା,
ଦୂରରେ ରହିପାରିବେନି ବୋଲି ସାର୍ ଏକାଠି ଗୋଟେ ଜାଗାରେ କରିଥିଲେ।
ପାରମ୍ପରିକ ମ୍ୟାରେଜ।
ମାନେ ଆପଣ ଚାହିଁଥିଲେ କି ମାନେ ମ୍ୟାଡାମଠୁ ଦୂରରେ ରହି ହଉନି, ସେଇ ଯୋଉ ସେ ପ୍ରେମଟା ଜାଗ୍ରତ ହଉଥିଲା ବୋଲି?
କିନ୍ତୁ ମୁଁ ଅନୁଭବ କଲି ଏକୁଟିଆ ରହିବାକୁ ତାଙ୍କୁ କଷ୍ଟ ହେଉଛି। ତାପରେ ସେଇ ଲାଇନରେ ଆର୍ଥିକ କ୍ଷତି କିଛି ନଥିଲା, ବରଂ ଲାଭ ଥିଲା। ତା ଛଡ଼ା ଆମେ ଯେଉଁ ଜାଗାକୁ ଯାଉଥିଲୁ ରହିବା ପାଇଁ, ସେଇଟା ନର୍ଥ ବେଙ୍ଗଲର ଗୋଟେ ଜାଗା, ଯେଉଁଟା ହେଉଛି ଦାର୍ଜିଲିଂ ହିଲ୍ସର ଯାହାକୁ ଫୁଟ ହିଲ୍ସ ବୁଝିଲେ, ମିରିକ, ଦୁଘିଆ, ଏସବୁ ଯେଉଁ ପର୍ବତ ଗୁଡ଼ାକ ପୁରା ପର୍ବତ ଶ୍ରେଣୀ ଭଳି ଚାରିପାଖ ଯାକ ରହିଥାଏ। ସେ ଜାଗା ଗୁଡ଼ିକ ମଧ୍ୟ ନିକଟ ଥିଲା ଆଉ ବହୁତ ଭଲ ମନୋରମ ଜାଗା ଥିଲା।
ଓକେ,
ଆମେ ସେଇଠି କିଛି ବର୍ଷ ରହିବାକୁ ଚେଷ୍ଟା କଲୁ।
ସାହିତ୍ୟକୁ ଭଲ ପାଉଥିବା ମଣିଷ, ଫ୍ରିଲାନ୍ସର ରାଇଟର ଭାବେ ରିସ୍କ ନେଇଥିବା ମଣିଷ ଦୁର୍ଯ୍ୟୋଧନ କାଠୁଆ ମହୋଦୟ ଆଜି ଆମ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କ ହାତରେ ଅଛି ଗୋଟେ ବହି ଏବଂ ବହିର କବିତା ଆବୃତ୍ତି କରିବା ପୂର୍ବରୁ ସାର୍, ଜ୍ଞାନପୀଠ ପୁରସ୍କୃତ ଗୋପୀନାଥ ମହାନ୍ତିଙ୍କ ସହିତ ବୁଲବୁଲ ଚଢ଼େଇ ସହିତ ଇଏ ସବୁ କ'ଣ କନେକ୍ସନ ରହିଛି ସାର୍?
ଗୋପୀନାଥ ମହାନ୍ତି, ଗୋଟେ ସୁନ୍ଦର ଅନୁଭୂତିଟି ଅଛି।
ଆଜ୍ଞା, ମୁଁ ସେତେବେଳେ ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱରର ଛାତ୍ର ଥିଲି।
ଆଚ୍ଛା,
ଆଜ୍ଞା,
ତା ଭିତରେ ମୋର 2 ଜଣ ଅଧ୍ୟାପକ, ବହୁତ ଅଧ୍ୟାପକ ଥିଲେ, ଯେଉଁମାନେ ଏକ ସୁନ୍ଦର ପରିବେଶ, ମୋର ତ ଭାବ ଥିଲା, ଭାଷା ଥିଲା, କିନ୍ତୁ ସାହିତ୍ୟିକ ବିକାଶ ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶ ମୋ ସାର୍ମାନେ ମୋତେ ଯୋଗାଇ ଦେଇଥିଲେ। ଆମେ ସେଠି କ'ଣ କରୁଥିଲୁ ନା, ଗୋଟେ ରବିବାସରୀୟ ସାହିତ୍ୟ ସଂସଦ କରୁଥିଲୁ, ଯେଉଁଥିରେ ଯେତେ ବିଶିଷ୍ଟ ଲେଖକ, କବି, ସମାଲୋଚକ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଜଣକୁ ଜଣକୁ ପ୍ରତି ରବିବାର ଆମେ ଡାକଉ।
ଓକେ,
କ'ଣ ବୁଝିଲେ? ଆଉ ସେଇଥିରେ ବି ଆମେ ନିଜେ ଲେଖୁଥିଲୁ।
ଏବଂ ୱାଲ୍ ମ୍ୟାଗାଜିନ୍ ବି ବାହାର କରୁଥିଲୁ। ବିଭିନ୍ନ ପ୍ରକାରର କବିତା ଗଳ୍ପ ଲେଖୁଥିଲୁ। ସେତେବେଳେ ମୁଁ ଗୋଟେ କବିତା ଲେଖିଥିଲି ବିଶ୍ୱରୂପ, ଆଉ ଦୁଇଟା ଗଳ୍ପ ଲେଖିଥିଲି। ଗୋଟା ହେଲା କ୍ଳାନ୍ତ ବ୍ୟକ୍ତିତ୍ୱ, ଆଉ ଗୋଟେ ହେଲା ସାମୁଦ୍ରିକ। ଏଇ ଗଳ୍ପ ଦୁଇଟା ଆଜ୍ଞାଙ୍କ ଆଖିରେ ପଡ଼ିଲା, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଆକୁ ଦେଖିଲା ମାତ୍ରକେ, ଆଉ ଅପୂର୍ବ ଗଳ୍ପ ଥିଲା ସେତେବେଳେ ସିଏ। ପରବର୍ତ୍ତୀ ଅବସ୍ଥାରେ ମୁଁ ଗଳ୍ପ ଲେଖିପାରୁନି, ଲେଖୁନି, କିନ୍ତୁ ଥିଲା। ତାକୁ ପଢ଼ିଲା ପରେ ସିଏ ମୋର ପ୍ରଫେସର ଶ୍ରୀଯୁକ୍ତ ଡକ୍ଟର ଅଭିନବ ଚନ୍ଦ୍ର ସାହୁଙ୍କୁ ସେ ଫୋନ୍ କଲେ, କହିଲେ ତୁମେ ଦୁର୍ଯ୍ୟୋଧନ କାଠୁଆଙ୍କ ବିଷୟରେ କିଛି କହିଲ, ଏମିତିକା ତାଙ୍କର ପ୍ରଶ୍ନ। ସାର୍ ଯାହା ମୋତେ କହିଛନ୍ତି। ସେ କହିଲେ ଆଜ୍ଞା ସେ ପିଲାଟି ଲେଖାଲେଖି କରେ। ଲେଖାଲେଖି କରେ କ'ଣ କହୁଛ? କୁହ ଲେଖାଲେଖି କରିସାରିଛନ୍ତି, ଏମିତି କହିଲେ। ଏବଂ ତାପରେ ସାଧାରଣତଃ ସୁଯୋଗରେ ସେ ଆସିକରି ହଷ୍ଟେଲରେ ମୁଁ ଯେଉଁଠି ଅଛି ସେଇଠି ପହଞ୍ଚିଲେ।
ଆଚ୍ଛା।
ପହଞ୍ଚିକରି ମୋ ସାଙ୍ଗରେ ସମ୍ପର୍କ ସିଏ କଲେ। ସେ ପ୍ରେରଣା ପୁରୁଷ ଆମମାନଙ୍କର ଏ ସାହିତ୍ୟ ପାଇଁ ଆଉ ସାହିତ୍ୟିକମାନଙ୍କ ପାଇଁ।
ଏଇଟା ଜୀବନରେ ଆପଣଙ୍କର ସବୁଠୁ ବଡ଼ ପୁରସ୍କାର।
ଆଜ୍ଞା ନିଶ୍ଚିତ।
ମୁଁ ଭାବୁଛି ଇଏ ଯଦି ପୁରସ୍କାର ତାହେଲେ ଇଏ ହିଁ ହେବା ଦରକାର ଆଜି ଦିନର ବିଲକୁଲ, ଇଏ ହିଁ ଆଜି ଦିନର ହେଉଛି spice of moment.
ସ୍ପାଇସ୍ ଅଫ୍ ମୋମେଣ୍ଟ।
So spice of ମୋମେଣ୍ଟରୁ ଫେରି ଆସନ୍ତୁ ସାର୍। ତେବେ ଆପଣଙ୍କ ହାତରେ ଯେଉଁ ବହିଟି ଅଛି, ଇଏ ସାର୍ କେବେ ପ୍ରକାଶ ପାଇଥିଲା ଏ ବହିଟି?
ଆଜ୍ଞା ତାଙ୍କ ବିଷୟରେ ଖାଲି ଆଉ ଟିକେ କହିଦେଉଛି।
ଆଜ୍ଞା।
ତାଙ୍କ ଘରକୁ ସେ ଆମକୁ ଡାକିଲେ।
ଆଚ୍ଛା।
ଆମେ ବନ୍ଧୁମାନଙ୍କ ଘରକୁ ଗଲେ ଚଢ଼େଇ ଟିକେ ଦେଖି କହିବି ୟା ନାଁ କ'ଣ, ୟା ନାଁ ବୁଲବୁଲ, କେଉଁ ସାହିତ୍ୟରେ ୟାର ନାଁ କ'ଣ କ'ଣ,
ହଁ। ହଁ,
ଏମିତିକା ସବୁ ପ୍ରଶ୍ନ।
ତାମାନେ ତ
ଆଉ ଆମକୁ ଖାଇବାକୁ ଦିଅନ୍ତି, ତାଙ୍କ ସ୍ତ୍ରୀଙ୍କୁ କହନ୍ତି ଚୁଲି ମୁଣ୍ଡ।
ଚୁଲି
ଚୁଲି ମୁଣ୍ଡ।
ଆଚ୍ଛା।
ସେ କହନ୍ତି ତାଙ୍କ ଭାଷାରେ। ଆଉ ସେ ଆମ ପାଇଁକି ବିଷମ କଟକ ଅଞ୍ଚଳରୁ ଆସିଥିବା ଯେଉଁ ବାଉଁଶ ଗଜା, ତାକୁ ସିମେଇ ଭଳି ଚିରା ହେଇଥିବ, ଆଉ ତା ଭିତରେ ଅରୁଆ ଚାଉଳ ପକାଇ ତାକୁ ପିଠଉ କରିକି ଆମକୁ ପିଠା ଦିଅନ୍ତି।
ଆରେ ବାহ।
କହନ୍ତି ଗୋଟିଏ ପିଠା ଦୁଇଟି ଅଣ୍ଡାର ଦମ ରଖେ, ଆପଣ ବୁଝୁଛନ୍ତି? ଆଉ ଏତେ ସ୍ନେହୀ, ଏତେ ପ୍ରେରଣାମୟ, ତାଙ୍କ ବିଷୟରେ କ'ଣ କହିବା ଆଜ୍ଞା?
ଆଜ୍ଞା।
ଯୋଗ ଜନ୍ମା ଜଣେ
ସିଏ ଯୋଗଜନ୍ମା ବୋଲିକି ତ କହିବି ନାହିଁ ମୁଁ। ବିଧି ନିର୍ଦ୍ଦିଷ୍ଟ ସେ ଓଡ଼ିଶାକୁ ମିଳିଲେ। ଆମେ ସବୁ ଆମର ଯୋଗ ଥିଲା, ଆମେ ତାଙ୍କ ପାଖରେ ପହଞ୍ଚିଲୁ।
ନିଶ୍ଚୟ।
ଏବେ ଆମର ଯୋଗ ଅଛି, ଆଜି ଆପଣଙ୍କୁ ଆମେ
ଆପଣଙ୍କୁ ଆମେ ପାଇପାରିଛୁ।
ଆଜ୍ଞା ନା, ସେ କଥା ନୁହେଁ।
ଟିକେ କବିତା।
ଏ କବିତାଟା ନା ଅନିର୍ବାଣ।
ଆଜ୍ଞା।
ଏଇଟା କେବେ ପ୍ରକାଶ ପାଇଥିଲା ଏ ବହିଟି?
1900 2012ରେ।
2012।
ଆଚ୍ଛା, ଅନିର୍ବାଣର କଥା ହେଉଛି, ମୋର କହିବାର କଥା, ପ୍ରେମ ଏକ ଅନିର୍ବାଣ ବିଷୟ।
ଆଚ୍ଛା।
ତାର ନିର୍ବାଣ ନଥାଏ, ଆଉ ପ୍ରେମିକ ବି ନିର୍ବାଣ ଚାହେଁ ନା।
ନା।
ପ୍ରେମିକ ପ୍ରେମିକା ନିର୍ବାଣ ଚାହାନ୍ତି ନାହିଁ, ତାଙ୍କ ପ୍ରେମ ଅନିର୍ବାଣ ହେଇ ଜଳୁଥାଉ, ସେ ଦୀପଶିଖା କେବେ ସ୍ତିମିତ ନ ହଉ, ଏଇଟା ହିଁ ତାଙ୍କ ଧାରଣା ଆଉ ଏଇଟା ହିଁ ମୋର ଭାବ ୟା ଭିତରେ।
ସାର୍।
ଏ କବିତାର ଟାଇଟଲ୍ ଯାହା, ସେଇ ଅନୁସାରେ ତାର ଶେଷ କବିତାଟା ମୁଁ ପଢ଼ୁଛି, ଅନିର୍ବାଣ। ଏମିତି ପାରିବାକୁ ଆଉଛି, ରୁଜୁ ଶରୀରକୁ ସମ୍ଭାଳି ଠିଆ ହୋଇଥାଅ। ଏଇ ଗଲି ଆସିଲି, ଅଫିସରୁ ଫେରିବାଠୁ ସଅଳ ଫେରିବି। ଏଇ କେଇଟା ନଈ, ସାତଟା ସମୁଦ୍ର, ଗ୍ରହ ଉପଗ୍ରହ, ସପ୍ତଲୋକ, ନିୟୁତ ବ୍ରହ୍ମାଣ୍ଡ ଆଙ୍ଗୁଠିରେ ଗଣିଦେବା ଭଳି ଖେଦିଯିବି। ହିମାଳୟ ଆଲ୍ପସ୍ ଭଳି ଦି ଚାରିଟା ପର୍ବତ ଶ୍ରେଣୀ ତମ କଟି ସୂତା ପରି ପାଦକୁ ଲାଗିବ ନାହିଁ ପାହାଚ କେଇଟା, ଚାହୁଁ ଚାହୁଁ ଚଢ଼ିଯିବି। ଏଇ ଯିବି ଆସିବି। ଭାବୁଛ କି ଲାଖିଯିବି କଳା ବଉଦଙ୍କ ସୁନା ଧଡ଼ିରେ, ହଜିଯିବି ନିତ୍ୟଲୋକରେ, ଅମଉଳା ହସକୁଡ଼ା ଫୁଲ ବଗିଚାରେ, ଭାସିଯିବି ରାଗରାଗିଣୀରେ? ନାଇଁ ନାଇଁ, ତମ ନିଶ୍ୱାସର ଅମୃତ ପିଇଛି ଜୀବନ ସାରା। ତମ ଦେହର ଫୁଲ ବଗିଚାରୁ ବାରମାସୀ ହରରଙ୍ଗୀ ଫୁଲ ତୋଳିଛି, ଦିନ ରାତି ଆଖିରେ ଓଠରେ ହୃଦୟର ମୁଦା ସିନ୍ଦୁକରୁ ବାସ୍ନା ଲୁଟିଛି, ଆପଣା ଆପଣର ଦୁଃଖରେ ସୁଖରେ ପାଖରେ ରହିଛି। ତମେ ହିଁ ତମ ଗୁପ୍ତଧନ, ସାଇତା ସପନ, ତମ ଥିବା ଜାଗା ମୋ ପାଇଁକି ନିତ୍ୟ ବୃନ୍ଦାବନ। ମାଟି ଆଉ ମମତାକୁ ଲୋତକରେ ଫେଣ୍ଟି ଶ୍ରୀଚନ୍ଦନ ଦେହରେ ବୋଳି ଦେଇଛ, ହୋମଶିଖା ପରି ଜଳିଛ, ହସିଛ, ହସେଇଛ। ତମେ ଥିବା ଜାଗା ମୋ ପାଇଁକି ଶ୍ରୀମନ୍ଦିର ବେଢ଼ା, ତମ ହାତ ବଢ଼ା କାଞ୍ଜି ପଖାଳ ମୋ ପାଇଁକି ଦୁର୍ଲଭ ଅବଢ଼ା। ଯିବି କୁଆଡ଼େ?
ମୃତ୍ୟୁର ଶିରରେ ଠୋକର ମାରି ମାରି ପାହାଚ ଚଢ଼ିବି, ଅମୃତାୟନର ଧାରେ ଧାରେ ସଅଳ ଫେରିବି। ଏଥର ଫେରିବା ବେଳେ କେହି ନ ଜାଣନ୍ତୁ ପଛେ, ତମେ ନିଶ୍ଚୟ ଜାଣିବ। ଆଖି ଫଡ଼ ଫଡ଼ ହେବ, ଲୋମ ଟାଙ୍କୁରିବ, ଦକ୍ଷିଣରୁ ମୃଦୁ ମୃଦୁ ମଳୟ ବହିବ, ଶ୍ୟାମଳିମାରେ ଛନ ଛନ ଦୁର୍ବାଦଳମାନେ ତମ ପାଦକୁ ଚୁମିବେ ଆମ ବଗିଚାରେ। କେରି କେରି ଦୟଣା ନଇଁ ଆସିବ ତମ ବେକକୁ ଛାତିକୁ ଛୁଇଁବା ପାଇଁ। ଘାସ ଉପରେ କନକ ଚମ୍ପାର ଛୋଟ ଆସ୍ତରଣଟିଏ ପାଦ ତଳେ ଥିବ, ଫୁଲମାନେ ହସୁଥିବେ, କନ୍ଦଳର କୁଳୁ କୁଳୁ ଉଚ୍ଛଳ ପ୍ରୀତିର ଗୀତି ଶୁଭୁଥିବ ଅଦୂରରୁ, ଜାଣି ହେବ ନାହିଁ ସକାଳ କି ସଞ୍ଜ, କୁଟୀର କି କୁଞ୍ଜ। ତମ ପଲକ ପଡ଼ିନଥିବ, ସାତ ଲୋକ ବୁଲି ସଅଳ ଫେରିବି, ଶ୍ୱାସରେ ସମେଇ ଯିବି, ଆବୋରି ବସିବି ନିବିଡ଼ ଭାବରେ, ସ୍ୱର୍ଗରେ ନୁହେଁ କି ପାତାଳରେ, ଏଇ ମାଟି ଉପରେ, ମଥୁରାରେ କି ଦ୍ୱାରକାରେ ନୁହେଁ, ତମେ ଥିବା କୁଟୀରର ନିତ୍ୟ ବୃନ୍ଦାବନରେ।
ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ କାଠୁଆଙ୍କ ସହିତ ଏବଂ ସାହିତ୍ୟର ଚର୍ଚ୍ଚା ରହିଛି, ଟିକେ ବ୍ୟକ୍ତିଗତ ଜୀବନର ଚର୍ଚ୍ଚା। ସାର୍, ଏବେ ବୟସ କେତେ ହେଲା?
ବୟସ 71 ପୁରୀ 72 ଚାଲିଛି।
72?
72।
ସାର୍, ଏ ଏନର୍ଜି କୋଉଠି ଅଛି?
It's 72.
ସାର୍, କେମିତି ଏନର୍ଜି?
I am running 72.
Sir,
And after 4 months, I will have 70. I will start 73.
Sir, A energy କୋଉଠୁ ଆସୁଛି ଆପଣଙ୍କୁ?
ଏନର୍ଜି କ'ଣ? ଏଟା ସାଧାରଣ ଜୀବନ। ଜୀବନ ଏକ ଉତ୍ସବ।
ଜୀବନ ଏକ ଉତ୍ସବ।
ବଞ୍ଚିବାର କଳା ହିଁ ଏକ ଉତ୍ସବ।
ଲୋକ ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଟିକେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ରୁହନ୍ତି ବୋଲି ଲୋକ କୁହନ୍ତି କି ଆପଣ ଭାରି ରାଗି, ମୁଡି, ଏସବୁ ଶୁଣିବାକୁ ମିଳେ।
ଆପଣଙ୍କୁ ଶୁଣିବାକୁ ମିଳିନଥିବ। ଏଟା ଆପଣ କୌଣସି କଥା ବାହାର କରିବା ପାଇଁ ମୋ ଭିତରୁ କହୁଛନ୍ତି। ମୁଁ ଯେ ରାଗେ ଏ କଥା କେହି କେବେ କହିବେ ନାହିଁ। କାହିଁକି ମୋତେ ରାଗିବା ଅବସ୍ଥାରେ କେହି କନଫ୍ରଣ୍ଟ କରିନାହାନ୍ତି।
କେବେ ରାଗି ନାହାନ୍ତି?
ପ୍ରାୟ ରାଗିବା ପ୍ରୟୋଜନ ପଡ଼େ ନାହିଁ। ଯଦି ରାଗେ, ରାଗରେ ମୁଁ ପ୍ରଭାବିତ ହୁଏ ନାହିଁ। ଯାହା ବାହାରକୁ ଯେତିକି ପ୍ରୟୋଜନ, ଯେମିତି ମୋ ଛୋଟ ଦୁଇଟା ନାତୁଣୀଙ୍କ ପାଇଁ ମୁଁ ସଦାବେଳେ ତା ମାଆକୁ କହେ, ତା ମାମାକୁ, ତମେ ରାଗିବା ଅବସ୍ଥାରେ ରାଗ, କିନ୍ତୁ ନିଜେ ନ ରାଗିକିରି ରାଗ ତ।
ନିଜେ ନ ରାଗିକି ରାଗ?
ରାଗିବ ନାହିଁ, ତାଙ୍କ ପାଇଁ ପ୍ରୟୋଜନ ଯେତିକି, ତମ କଣ୍ଠ ଟିକେ ବଡ଼ କଲ, ତାଙ୍କୁ ଟିକେ ସେଇଭଳି ଭାଷାରେ କହିଲ ସଂଯତ ହେବା ପାଇଁ, ସେଇଟା ଅଲଗା କଥା।
ଅଭିନୟ କରିବ।
କିନ୍ତୁ ତମେ ଯଦି ନିଜେ କ୍ରୋଧରେ ପ୍ରଭାବିତ ହେଇଯିବ, ରାଗର ପ୍ରଭାବ ପଡ଼ିବା ଅପେକ୍ଷା ତମେ ନିଜେ ତା ଦ୍ୱାରା ପ୍ରଭାବିତ ହେଇଯିବ।
ବିଲକୁଲ, ଏକଦମ ଠିକ କଥା କହିଲେ ସାର୍। ସାର୍, ଖାଇବା ପାଇଁ କ'ଣ ଭଲ ପାଆନ୍ତି?
ମୁଁ ଆଜ୍ଞା ଚିର ନିରାମିଷାସୀ ପ୍ରାଣୀଟିଏ।
ଓ, ସେଇଥିପାଇଁ ଏନର୍ଜି ଅଛି।
ନା ନା, ସେ କଥା ମୁଁ କହିବି ନାହିଁ। ମୁଁ ମୋର ଅରୁଆ ଭାତ, ଡାଲମା, ଦେଶୀ ଘିଅ ଟିକିଏ ଆଉ ଶୁଙ୍ଖ ଯାହା ସନ୍ତୁଳା ଭଲ ମନ୍ଦ ଯାହା ହେଲେ ବି ଚଳିଲା, ସବୁ ଭଲ ଜିନିଷ ଖାଇବାକୁ ଭଲ ଲାଗେ।
ସେ କଳା ପ୍ରେମୀ ମାନେ ସବୁଥିରେ ନିପୁଣ ଥାନ୍ତି, ରୋଷେଇବାସ ବି କରିନିଅନ୍ତି?
ବହୁତ ବଢ଼ିଆ ରୋଷେଇ କରେ।
ଆଚ୍ଛା ସାର୍, ଆମେ ନିମନ୍ତ୍ରିତ।
ମୋ ପିଲାମାନେ ମୋ ପାଖରେ ରହିକରି ପଢ଼ୁଥିଲେ।
ଆଚ୍ଛା।
କ'ଣ ବୁଝୁଛନ୍ତି? ତାପରେ ତାଙ୍କୁ ରୋଷେଇ କରି ଖୋଇବା ତାଙ୍କ ମା ଓ ତାଙ୍କ ପତ୍ନୀଙ୍କ ଦ୍ୱାରା କଷ୍ଟ ହେଲା। ସବୁବେଳେ ସେ ଇନଷ୍ଟାନ୍ସ ଦେବେ, ବାପା ଏମିତି ରୋଷେଇ କରୁଥିଲେ ଆଉ ଏମିତି କାହିଁ ହେବନି।
ଓକେ ସାର୍, ଚୁମ୍ବକରେ ଖାଲି ଏତିକି ପଚାରିବୁ ସାର୍, ଲେଖିବା ଛଡ଼ା ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ମୁଁ ଆଜ୍ଞା ଗଭୀର ଭାବରେ ପ୍ରଭାବିତ କେତେ ଗୁଡ଼ିଏ କାମ କରେ। ପ୍ରଥମ କଥା, ଆସୁଥିବା ପିଢ଼ି ପାଇଁ ଯାହା ମଙ୍ଗଳଦାୟକ, ଯାହା ଭଲ, ସବୁ କାମରେ ମୁଁ ଯୋଗ ଦେବା ପାଇଁ ମୋତେ ଭଲ ଲାଗେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଅବଶ୍ୟ ଏଇଟା ଅପ୍ରାସଙ୍ଗିକ ହେଇଯିବ ଏ କ୍ଷେତ୍ରରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ ଜଣେ ଆଜୀବନ ସଦସ୍ୟ, ଯାହା କୁହନ୍ତି ସ୍ୱୟଂସେବକ। ମୁଁ ମୋ ରିଜନାଲ୍ କଲେଜରେ ଯେଉଁ ପ୍ରଫେସରମାନେ ମୋର ଥିଲେ, ସମଗ୍ର ବିଶ୍ୱରେ ବି ମଧ୍ୟ ପରିଚିତ, ସେଇମାନେ ମୋର ପ୍ରଫେସର ଥିଲେ। ତାଙ୍କରି ସମୟରେ ମୋର ସଂଘ ଜୀବନ ଆରମ୍ଭ ହୋଇଥିଲା। ଏବଂ ସଂଘର କାମ ହେଲା ଯେ ମାଟିକୁ ପ୍ରବଳ ଭାବରେ ଭଲ ପାଇବା, ଏ ମାଟିକୁ ମା ଜ୍ଞାନ, କାହିଁକିନା ମା ଆଉ ସନ୍ତାନର ଭାବଠୁ ବଡ଼ ଭାବ ନାହିଁ। ପ୍ରବଳ ଭାବରେ ଭଲ ପାଇବା, ମାଟିକୁ ଚନ୍ଦନ ବୋଲି ମନେ କରିବା, ଯେଉଁ ଯାହାର ପାଣି ଆଉ ପବନରେ ଆମେ ବଞ୍ଚିଛେ ତା ପାଇଁ ସବୁ କିଛି କରିବା ନିସ୍ୱାର୍ଥପର ଭାବରେ, ଏଇ ଭାବଟା ଥିଲା। ତେଣୁ ଭୁବନେଶ୍ୱର ମହାନଗର ସଂଘଚାଳକ ଥିଲି, ପୁରୀ ବିଭାଗ ସଂଘଚାଳକ ଥିଲି। ପ୍ରବଳ କର୍ମମୟ ଜୀବନ। ବିଦ୍ୟାଭାରତୀ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ତାର 5ଟା ପ୍ରଦେଶର ଦାୟିତ୍ୱରେ ଥିଲି। ଆଉ ତାପରେ ସବୁଠି।
ତେଣୁ ପ୍ରବଳ କାର୍ଯ୍ୟ, ଏସବୁ କାର୍ଯ୍ୟ ଗୁଡ଼ାକୁ ମୁଁ ପ୍ରବଳ ଭଲ ପାଏ।
ନିଜକୁ ବ୍ୟସ୍ତ ରଖୁଛନ୍ତି, ସେଥିପାଇଁ ଆପଣଙ୍କ ଭିତରେ ଏନର୍ଜି ଅଛି ଏବଂ ଆକ୍ଟିଭ ଅଛି।
ଆକ୍ଟିଭ ଅଛନ୍ତି।
ନା, ତା ନୁହେଁ।
ତ ଆମ ସକାଳକୁ ଆଜି ଏନର୍ଜେଟିକ୍ କରିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ନିଶ୍ଚୟ ଅନୁରୋଧ କରିବୁ, କେତେବେଳେ ଯଦି ମୌକା ମିଳୁଛି ତାହେଲେ ନିଶ୍ଚୟ ଦୁର୍ଯ୍ୟୋଧନ କାଠୁଆଙ୍କର କବିତା ପଢ଼ନ୍ତୁ, ଆପଣଙ୍କ ଭିତରେ ମଧ୍ୟ ଏ ଏନର୍ଜି ନିଶ୍ଚୟ ଆସିବ।
ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। Have a good day.
Thank you very much, bye.